ଗ୍ୟାସ୍ ପାଇପଲାଇନ୍ କାଟୁଥିବା ସମୟରେ ପୋଲିସର ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଫାଣ୍ଡି ପାଖରେ ଗ୍ୟାସ୍ ପାଇପଲାଇନ୍ କଟାଯାଉଥିବା ସମୟରେ ପୋଲିସର ଚଢ଼ାଉ। ସୂଚନା ଅନୁସାରେ, ପାରାଦୀପରୁ ଅନୁଗୁଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ଟେଲ୍ ଇଣ୍ଡିଆ ପକ୍ଷରୁ କାମ ଚାଲିଛି। କିନ୍ତୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରିବା ଉଦ୍ଦେଶ୍ୟରେ ଗ୍ୟାସ୍ ପାଇପଲାଇନ୍ ଗ୍ୟାସ୍ କଟର ସାହାଯ୍ୟରେ କାଟୁଥିବାର ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଭୂତିଆଙ୍କୁ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ରାତି ଅଧିଆ ଚଢ଼ାଉ କରି ଚୋରି କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ହାଇୱା ଓ ଗୋଟିଏ ଜେସିବିକୁ ଜବତ କରିଛନ୍ତି ଫାଣ୍ଡି ଅଧିକାରୀ। ତା ସାଙ୍ଗରେ ଜଣେ ବ୍ୟକ୍ତିକୁ ଅଟକ ରଖିବା ସହ ଅଧିକ ତଦନ୍ତ ମଧ୍ୟ କରୁଥିବା କହିଛନ୍ତି ଫାଣ୍ଡି ଅଧିକାରୀ। ତେବେ ଭୁବନ ଥାନା ଅନ୍ତର୍ଗତ ଅନେକ ସ୍ଥାନରେ ଗ୍ୟାସ୍ ପାଇପଲାଇନ୍ ପଡ଼ିଥିବାର ଦେଖାଯାଇଛି। ତେବେ କମ୍ପାନୀ ପକ୍ଷରୁ ସିକ୍ୟୁରିଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲେ ସୁଦ୍ଧା ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। ଏ ସମ୍ପର୍କରେ ଆମେ ଭୁବନ ଥାନା ଅଧିକାରୀ ପ୍ରକାଶ କୁମାର ପାତ୍ରଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିନଥିଲା। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।